ଭଜା ପାଇଁ କାଟି ଦେଇଛି କ'ଣ, କାଙ୍କଣ, ପୋଟଳ, ଆଳୁ କାଟିକି ଥୋଇ ଦେଇଛି, ଲୁଣ ହଳଦୀ ବି ପକାଇ ଦେଇଛି। ତ ନାନୀ ମରୁଆ ମାଛ ଆଣିଥିଲେ ନା, ମରୁଆ ମାଛକୁ ଟିକେ ମାନେ କରେଇ ତାତିଲେ ପକାଇଦେଲେ ତା ଗୋଟେ ଚୋପାଟେ ବାହାରେ, ତାକୁ ବାହାର କରିଦେଲା ପରେ ମାଛଟା ଭାରି ଟେଷ୍ଟ ଲାଗେ। ସେଇଠି ମୁଁ ବାହାର କରି ଏଠି ବାହାର କରିଦେଲି, ମାନେ କିଲୁ ସବୁ ଖାଇସାରିଲାଣି। ଏଠି ଭାଜିକି ଥୋଇଛି, ପୁରା କଡ଼ା ଭଜା କରିଦେଇଛି। ଏବେ ପୁରା ମାଛ ତରକାରୀ ରେଡ଼ି ହେଇଗଲାଣି। ଆଉ ଟିକେ ଝୋଳ ମରିଗଲା ପରେ ତାକୁ ବନ୍ଦ କରିଦେବି। ତାପରେ ଭଜା ବସେଇବି। 10:30, 11ଟା ହେଇଗଲାଣି ଟାଇମ୍ ଆସିକି। ତାପରେ ଭଜା ବସେଇବି। ଭଜା ବି ବସେଇନି, କାହିଁକିନା ଯେହେତୁ ଚୁଲିରେ ହେଲା। ସକାଳେ ଆଗ ରୁଟି, ତା ସହିତ ଭଜା, ତାପରେ ଭାତ, ତାପରେ ମାଛ ଭଜାକୁ ଡବଲ୍ ଥର ଭଜା ହେଲା, ତାପରେ ମାଛ ତରକାରୀ, ତା ସହିତ ଭଜା ଆଉ ଥରେ ବନିଆ ହେବ। ବନେଇ ସାରିଲା ପରେ ଆପଣମାନଙ୍କ ସାଥିରେ କଥା ହେଉଛି। ମୁଁ ସାଙ୍ଗେ ସାଙ୍ଗେ ସିନ୍ଦୁର ହଙ୍କା ଲଗାଉଥିଲି, ମାନେ ଯାଇକି ସେ ଯେହେତୁ ବର୍ଷା ହେଉଛି ପଇଲା ପଛୁଆ। ଏବେ ଟାଇମ୍ ଆସିକି ସେଇ 1:30, 2ଟା ହେଇଗଲାଣି। ମୁଁ ଏବେ ଖାଇକି ଆସିଲାଣି। ଫାଷ୍ଟ ନାନୀକି ଦେଇଦେଲି। ନାନୀଙ୍କର ମମିଙ୍କ ଦେହ ଟିକେ ଭଲ ନାହିଁ, ନାନୀ ଏଇନା ଯିବେ। ତା ସହିତ ଆମେ ଲକିକି ଡାକି ଡାକି ନା ଲକି ଘରକୁ ପଳେଇଛି। ମୁଁ ଏବେ ଖାଇକି ଆସିଲି ଭଜା, ତା ସହିତ ମାଛ ତରକାରୀ, ଭାତ ଖାଇକି ଆସିଲି। ତାକୁ ଦେଖନ୍ତୁ କେମିତି ହେଉଛି କି ତ ଜାଣିଥିବେ, ଗ୍ୟାସ୍ ସରିଯାଇଛି କାଲିଠୁ, ତ ସବୁ ରୋଷେଇ ଆଜି ଚୁଲିରେ। ସକାଳେ ନା ଫାଷ୍ଟ ରୁଟି, ତା ସହିତ ଭଜା, ତାପରେ ଭାତ ବସେଇ ନେଲି, ତା ସହିତ ମାଛ ତରକାରୀ, ତାପରେ ଭଜା ବନେଇକିନା ତାପରେ ଆଜ୍ଞା ନାନୀ କ'ଣ ନା।
ଟିକେ ଚୁଟି ଲାଗିବ। ହଁ, କିଛି ବୋଲି କିଛି ନାହିଁ। ତୋର ଯୋଗୁ ଘରେ କ୍ଲିପ୍ ନାହିଁ, କ୍ଲଚ ନାହିଁ। ନମସ୍କାର, ମୋ ଦରକାର ନାହିଁ। ନମସ୍କାର ବାବା, ଦରକାର।
କାଳୁ ଏଠି।
ମଦର ଇଣ୍ଡିଆ।
ଏବେ ନା ଟାଇମ୍ ଅଛି ସେ 2:30, 3ଟା ହେଲାଣି। ଭାଇ ଯାଇଥିଲେ କୁଆଡ଼େ, ଆସିଲେ। ଆସିକି ନାନୀ ଭାଇନା ଏବେ ଗଲେ, ଆପଣମାନେ ଦେଖିପାରୁଥିବେ। ତା ସହିତ ସାହୁନ, ଲକି ଦୁଆରକୁ ବି ଗଲେ। ମା ଆମର ସେପଟକୁ ଗଲେ। ଇଏ ନା ଏଠି ଶୋଇଛନ୍ତି। ମୁଁ ଏଠି ବସିକି ଆପଣମାନଙ୍କ ସାଥିରେ କଥା ହେଉଛି। କିଛି ସକାଳୁ ନା କିଛି ବି ଭିଡ଼ିଓ ବନେଇ ନଥିଲି, କାହିଁକିନା ବର୍ଷା ଏକରେ, ଦୁଇରେ ସାହୁନ ଯେଉଁ ଭଳିଆ ଦୁଷ୍ଟ ହେଉଛି, ଆପଣମାନେ ବିଲିଭ୍ କରିପାରିବେନି। ଏତେ ଜୋରେ ବର୍ଷା ଆଜି ନା ଦୁଇଥର ତିନିଥର ସାହୁନ ପଡ଼ିଗଲା ପଛୁଆ ପଡ଼ିକି, ମାନେ ମୁଣ୍ଡ ମାଡ଼ ହେଇଯାଉଛି ଜବର ଜୋରରେ। ତାକୁ ଯେତକ ରାଗେଇଲେ ଆଜି ବହୁତ ଗାଳି ଖାଇଛି, କାହିଁକିନା କଥା ମାନୁନି, ଖାଲି ଦୁଷ୍ଟ ହେଉଛି। କଥା ସିନା ମାନିଲେ ଭଲ ଲାଗନ୍ତା, ଜମା କଥା ମାନୁନି ସିଏ। ମାନେ ତାକୁ ଯଦି ଗୋଟେ ପାଟି କଲେ ସିଏ ଆଉ ଗୋଟେ ପାଟି। ତାକୁ ମୁଁ କହିଲି ପିଆଜ ପାଟି ଭର୍ତ୍ତି କରିଦେଇଥିଲା। ମୁଁ କହିଲି ଛି କି ଗନ୍ଧ ନା ଛି। ମୁଁ କହିଲି ଗାଡ଼ିରେ ବାଇଆ ଅଛି, ଯାନି, ଟାଟା କରିଦେ, ଟା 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 ଟା। କିନ୍ତୁ ସେ ଗାଡ଼ି ଆଉ ଭାଇଙ୍କି ଦେଖିଲେ ସିଏ କହୁଛି ମୁଁ ଆଉ କାହାକୁ ମାନିବିନି, ଆଉ କେହି ମୋର ଦରକାର ନାହିଁ। ଆପଣମାନଙ୍କୁ କହିନି, ଯେଉଁଦିନ ମୁଁ ହସ୍ପିଟାଲ ଯାଇଥିଲି, ହସ୍ପିଟାଲ ଆସିଲା ଭିତରେ ଚପଲ କାଢ଼ୁଥିଲି ନା, ତ ସେ ଓହ୍ଲେଇଲା, ମୁଁ ଦେଖ ଗଲା। ମୁଁ କହିଲି ଓହ୍ଲେଇକି ଠିଆ ହେବନି କି, ସାଙ୍ଗେ ସାଙ୍ଗେ ଦୁଆରକୁ ପଳେଇଲା। ଭାଇ ଆମର ଗାଡ଼ି ବୁଲଉଥିଲେ, ମାନେ ଭାଇ ଯଦି ଗାଡ଼ି ଭିତରକୁ ଆଣିଥାନ୍ତେ ନା, ଆଉ ଆପଣମାନଙ୍କୁ କ'ଣ କହିବି ମୁଁ ଜାଣିପାରୁନି। ବହୁତ ଜୋରେ, ମାନେ ଏତେ ଜୋରେ ମୁଁ ମାନେ ଚିଲେଇଛି, ଆପଣମାନେ ବିଲିଭ୍ କରିପାରିବେନି, ପ୍ରବଳ ଜୋରେ ଚିଲେଇଛି ମୁଁ। ସେଇଦିନ ଭୟ ହେଇଯାଇଛି ଆମ ସମସ୍ତଙ୍କୁ। ଯେତେବେଳେ ଭାଇ ଗଲେ ଗାଡ଼ି କାଢ଼ିବାକୁ, ନାନୀ କହିଲେ ଝିଅ ପୁଅକୁ ରଖେ, ଭାଇନା ଗଲେ ଗାଡ଼ି କାଢ଼ିବାକୁ। ମୁଁ କହିଲି ଏଇଠି ବା ବସିଛି, ତାକୁ ଜାବୁଡ଼ିକି ଧରିବି, କାହିଁକିନା ସେ ଗାଡ଼ି ଆଉ ଭାଇଙ୍କି ଦେଖିଲେ ସେ କହୁଛି ମୁଁ ଆଉ କାହାକୁ ମାନେ ମାନିବିନି। ଭାଇ ଥିଲେ କି କିଛି ନାହିଁ, ମୁଁ ଆଉ କାହା ପାଖକୁ ଯିବିନି, କି ଗାଡ଼ି ଥିଲେ ଆଉ କାହା ପାଖକୁ ଯିବିନି। ତାର ହେଉଛି ଗାଡ଼ି ସେ ବୁଲିଗଲାଣି ନା ସବୁଆଡ଼େ, ଯେହେତୁ ବୁଲୁଛି ଗାଡ଼ିରେ, ସେ କହୁଛି ଗାଡ଼ି ମୁଁ ଚଲାଉଛି ବୋଧେ। ସେଥିପାଇଁ ଏବେ ଟାଇମ୍ ଆସି ସେଇ 3ଟା ଖଣ୍ଡେ ହେଇଗଲାଣି। ଏବେ ଜାଣିଥିବେ, ନାନୀ ଗଲା ପରେ ନା ମୋତେ ପ୍ରବଳ କାମ। ଏବେ ଘରଦ୍ୱାର ଓଳେଇବି, ତା ସହିତ ବାସନ ଆଜି ଦ୍ୱିପହରେ ମାଜିନି, କାହିଁକିନା ଜଣ ଏକାଥରେ ସମସ୍ତେ ଖାଇ ଦେଇଥିଲେ ହେଇଥାନ୍ତା। ନାନୀକି ଥରେ ଦେଇଦେଲି, ତା ସହିତ ମୁଁ ବି ଖାଇଲି। ଲକି, ତାପରେ ଇଏ ମା, ଭାଇନା, ଆମେ ନାନୀ, ମୁଁ, ଲକି ସାଙ୍ଗ ହେଇ ଖାଇଦେଉ। ତାପରେ ମାନେ ଏକାଥରେ ମାଜିଦିଏ, ଯେହେତୁ ଥରେ ଥରିକି ମାନେ ଟାଇମ୍ରେ ଆଜି କେହି ଖାଇନାହାନ୍ତି। ତା ସହିତ ବି ବାବୁ ଆସିଲେ ଖାଇକି ଗଲେ। ଏବେ ନା ବାବୁ ବି ଆସିବେ, କିନ୍ତୁ ବାବୁ ଗଲେନି, କାହିଁକିନା ଆଜି ତାଙ୍କର ମାନେ ସ୍କୁଲ ଅଛି। ତା ସହିତ ନାନୀ ଏବେ ଗଲେ, ଆସିନାହାନ୍ତି, ତା ସହିତ ଟିଉସନ୍ ଅଛି, ସେଥିପାଇଁ ବାବୁ ବି ଗଲେନି। ବାବୁ ଜାଣିଛନ୍ତି ମାମା ଯିବେ ବୋଲିକା, କିନ୍ତୁ କହିଲେ, ହଉ ତୁ ମାମା ଯାଇକି ପଳେଇ ଆସିବୁ, କିନ୍ତୁ ମୁଁ ଖୁଡ଼ି ପାଖରେ ରହିବି। ବାବୁ ନା ମୋତେ ବହୁତ କିନ୍ତୁ ଭଲ ପାଆନ୍ତି। କିନ୍ତୁ ଜାଣିଥିବେ, ମା ଗଲା ମାନେ ଛୁଆ ଟିକେ ଅଳି କରନ୍ତି। କିନ୍ତୁ ବାବୁଙ୍କର ଆଗରୁ ଥିଲା, କିନ୍ତୁ ଏବେ ନାଇଁ। କହୁଛନ୍ତି, ତୁ ମାମା ଯା, ମୁଁ ଖୁଡ଼ି ପାଖରେ ରହିବି। ଏବେ ମାନେ ବେଶୀ କୁଆଡ଼େ ଯିବାକୁ ମଙ୍ଗୁନାହାନ୍ତି, କହୁଛନ୍ତି ମୁଁ ଖୁଡ଼ି ପାଖରେ ରହିବି। ମୋତେ ବାବୁ ଏତେ ଭଲ ପାଆନ୍ତି, ଆପଣମାନେ ବିଲିଭ୍ ବି କରିପାରିବେନି। ବାବୁ ଯେଉଁଠୁ ଯାହା ବି ଆଣନ୍ତୁ, ମାନେ ଆମ ନାନୀକି ପଛେ ଯାଚିବେନି, କିନ୍ତୁ ମୋତେ ଦେବେ। ଚକୋଲେଟ୍ଟେ ହଉ, ଚକୋଲେଟ୍ ହଉ, ଦହିବରା ହଉ, ଗୁପଚୁପ୍ ହଉ, ତା ସେଥିରେ ମାନେ ଚାଟ୍ ହଉ, ଚାଉମିନ୍ ହଉ, ରୋଲ୍ ହଉ, ମାନେ ଚିକେନ୍ ପକୋଡ଼ା ହଉ, ସେ ଯାହା ଆଣିଥାନ୍ତୁ, ଯେଉଁ ବାର ହେଇଥାଉ, ଖୁଡ଼ି ଟିକିଏ ଖାଇଦେଉନୁ, ମୋର ଆଣ, ଖୁଡ଼ି ଟିକିଏ ଖାଇଦେଉନୁ। ସେ କେବେ ବି ମୋତେ ଛାଡ଼ିକି ଖାଇବେନି। ମାନେ ଆପଣମାନେ ବିଲିଭ୍ କରିବେନି, ଆଠେଣିକା ଚକୋଲେଟ୍ଟେ ହେଲେ ବି ମୋତେ ସେ ଛାଡ଼ିକି କେବେ ଖାଇପାରିବେନି। କାହିଁକିନା ମୋତେ ଟିକିଏ ଖୁଆଇଦେବେ, ସିଏ ଟିକେ ଖାଇବେ। ତାଙ୍କର ଏ ଗୁଣଟା ବହୁତ ମୋତେ ପସନ୍ଦ। ମାନେ ଏବେ ବି ନୁହେଁ, ମୁଁ ମୋ ବାହାଘର ଦିନଠାରୁ 3 ବର୍ଷ ଭିତରେ ସେ ମୋତେ କେବେ ବି ଛାଡ଼ିକି ଖାଇନାହାନ୍ତି। ଏବେ ସହଜେ ସାହୁନ ହେଲା, ସାହୁନକୁ ଟିକେ ଦେବେ, ତା ସହିତ ମୁଁ, ସିଏ। କିନ୍ତୁ ନାନୀକି ସେ ଦିଅନ୍ତୁ ନ ଦିଅନ୍ତୁ, କିନ୍ତୁ ସେ ମୋତେ ବହୁତ ଭଲ ପାଆନ୍ତି ବାବୁ। କିନ୍ତୁ ବା କହୁଛି, ସେ ଯାହା ବି ଖାଆନ୍ତୁ, ମାନେ ମୁଁ ଯେତେବେଳେ ମନ ଦୁଃଖରେ ବସିଥିବି, ମୋର ହଠାତ୍ କିନା ବାବୁଙ୍କ କଥା ମୋ ମାଇଣ୍ଡକି ଆସିବ। ଯେତେବେଳେ ମନେ ପଡ଼ୁଛି, ମାନେ ଏତେ ଖୁସି ହେଇଯିବି, ସେ ମନ ଦୁଃଖଟାକୁ ସାଙ୍ଗେ ସାଙ୍ଗେ ଆଡ଼େଇ ଦେବି। ତା ସହିତ ବାବୁଙ୍କ କଥା ଯାଇକି ସାଙ୍ଗେ ସାଙ୍ଗେ ବାବୁଙ୍କୁ ଗେଲ କରିଦେବି। କିନ୍ତୁ ମୋତେ କ'ଣ ପାଇଁ କେଜାଣି ମୋତେ ସେ ଏତେ ଭଲ ପାଇଯାଆନ୍ତି, ମୁଁ ନିଜେ ବି ଜାଣିପାରେନି। ମୁଁ ଯେତେବେଳେ ବି ମନ ଦୁଃଖ କରିଥାନ୍ତି, କରିବି, ଫାଷ୍ଟ ବାବୁ ଆସିବେ, ଖୁଡ଼ି ତୁ କାହିଁ ରାଗୁଛୁ, ତୋତେ ମୋର ଆଣ, ତୁ ରାଗେନା, ମୁଁ ବା ଅଛି, ପୁଅ ଅଛି, ଦାଦୁ, ମାମା ସମସ୍ତେ, ତୁ କାହିଁ ମନ ଦୁଃଖ କରୁଛୁ ଯେ? ମନେ ପଡ଼ୁଛି ତୋ ବାପାଙ୍କ କଥା, ତୋ ବୋଉ କଥା, ହଁ ତୁ କାହିଁ ଭାବୁଛୁ, ଆମେମାନେ ଅଛୁ, ତୁ କାହିଁ ଏମିତି ହେଉଛୁ? ଏମିତି କହିକି ମୋତେ ବୁଝେଇଥାନ୍ତି। ମୁଁ ଯେଉଁଥିପାଇଁ ବି ମନ ଟିକେ ଦୁଃଖ କରିଥାନ୍ତି, ସେ ଭାଇ ଏମିତି ମୋତେ ସବୁବେଳେ ଏମିତି କହନ୍ତି, ଖୁଡ଼ି କାହିଁ ତୁ ଏମିତି ମନ ଦୁଃଖ କଲେ ମୁଁ ଯାଉଛି କାନ୍ଦିବି, ଖୁଡ଼ି ତୋତେ ମୋର ଆଣ। ଏବେ ଆପଣଙ୍କ ସେଥିରେ ବହୁତ ସମୟ କଥା ହେଇଗଲି। ଏବେ ଯାଉଛି ବି, ବାବୁ ବି ଆସିବେ, କାହିଁକିନା ଯେହେତୁ ନାନୀ ନାହାନ୍ତି ନା, ଆସିବେ। ଆସିଲା ପରେ ତାଙ୍କୁ ଖାଇବାକୁ ଦେଇଦେବି। ଖାଇବାକୁ ଦେଇକି 5ଟା ତାଙ୍କର ଟିଉସନ୍ ଅଛି, ଟିଉସନ୍ କରିବେ। ତା ସହିତ ଲକି ଆଉ ସାହୁନ ବି ଦୁଆର ଆଡ଼େ ଯାଇଛନ୍ତି। ମୁଁ ଦେଖେଇ ଲକି ତାଙ୍କ ଘରକୁ ଗଲେ କି ଦୁଆରେ ଅଛନ୍ତି, ଦେଖି ସାରିଲା ପରେ ଆପଣଙ୍କ ସାଥିରେ କଥା ହେଉଛି।
ହେଇଠି ତ ସେଇଟା ବୋଧେ ଏଇଟା।
ନାଇଁ।
ଏଇଟା ନୁହଁଟା।
ସେଟ୍ ଚୁଡ଼ି ହଁ।
ଏ କାଞ୍ଜି କରୁଛନ୍ତି ଚୁଡ଼ି ରଖିକି। ହେଇଲ ତ ଚୁଡ଼ି ପରା ହେଇଠି ଲୋ, ଏଠି ଏତକ ଚୁଡ଼ି ଅଛି ହେଇଠି, ମିଶାମିଶି କରି ଲଗେଇ ଦଉନ। କାଗଜ ଚୁଡ଼ି ଥୁଆ ହେଇଥିବ। ଏଇଠି ଶଙ୍ଖା, ଏଇଠି ଏଇ ଚୁଡ଼ି, ଏଇଠି ଏଠି ଗୋଟେ କଫି କଲର। ପାଗଳ ଆର୍ମି ନୁହଁ, ସେଇଠୁ ଇଏ ଆଇଛନ୍ତି ଚୁଡ଼ି ବାଛିବାକୁ ଅଧଘଣ୍ଟା ଲାଗିବ। ମୁଁ ହୁଁ।
ଖାଲି ଚୁଡ଼ି ଲଗେଇବ ବୋଲି?
କେତେ ପଟ ଅଛି?
7 ପଟ।
ସିଏ କେତେ ପଟ?
6 ପଟ।
ହଁ, ଏମିତି ଏବେ କେମିତି ଦେଖାଗଲା? ଲଗଉଥିଲେ ଏଠି ଚୁଡ଼ି। ଚୁଡ଼ି ଏତେ କଥା ହେଇଛି, ମାର୍କେଟକୁ ନେଲେ ମାର୍କେଟ ଚୁଡ଼ି ଆଗ ନେଇକି ବିକ୍ରି କରିବ। ଏଠି ପୁଣି ଡର ଥିବ ଚୁଡ଼ି ଆହୁରି।
ଡର ଅଛି ଚୁଡ଼ି।
ଇଏ ନୂଆ ଚୁଡ଼ି ଲଗେଇନି ବୋଲିକା ଥୁଆ ହେଇଥିବ ଚୁଡ଼ି। ଆଉ ଝିଅ ହେଲେ ସବୁତିକ ଶାଶୁ ଘର ନେବ।
ଝିଅକୁ ମୁଁ ଦେବିନି ଲୋ। ମୋ ଝିଅ ତ କେତେ ସୁନ୍ଦର, ସେଇଟା ଫିଟିବନି।
କଣ ପାଇଁ? ହଁ, ଏମିତି ଥୋଇଦେ, ଥୋଇଦେ, ଥୋଇଦିଅ, ଥୋଇଦେ, ମାଡ଼ି ଚାଲ।
ଏ ଚୁଡ଼ି କିଏ ପିନ୍ଧିବ?
ଲଗେଇବୁ, ଲଗେଇବୁ।